କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଏକଥା ଆଜି ଆମେ ଏଇଥିପାଇଁ କହୁଛୁ, ହୀରାକୁଦକୁ ଛଡ଼ାଯାଇଥିବା ବନ୍ୟା ଜଳ ଆସି ନରାଜରେ ପହଞ୍ଚିଲାଣି। ହେଲେ ଏବେ ଯନ୍ତ୍ରୀଙ୍କ ନିଦ ଭାଙ୍ଗୁଛି। ନରାଜରେ ଥିବା ଗେଟ୍ର ମରାମତି କାର୍ଯ୍ୟ ଚାଲିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ତତ୍ପର ବିଭାଗ ଆଉ କେତେ ଦାୟିତ୍ୱବାନ ଆମ ଯନ୍ତ୍ରୀ। ବନ୍ୟା ଜଳକୁ ଦେଖି ଗେଟ୍ର ମରାମତି କରାଯାଉଛି। ତେବେ ଯନ୍ତ୍ରୀ ମହାଶୟ ଆଗରୁ କରୁଥିଲେ କ'ଣ? ଯେତେବେଳେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛାଡ଼ିବା ନେଇ ଘୋଷଣା କରାଯାଇଥିଲା, ବୋଧହୁଏ ଯନ୍ତ୍ରୀ ମହାଶୟ କଥାକୁ ଏତେ ଗୁରୁତ୍ୱ ଦେଇନଥିଲେ, ସ୍ଥିତି ବି ପରଖି ନଥିଲେ। ଏବେ ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳେ କାମ ଆରମ୍ଭ କଲେ। ବଡ଼ ବଡ଼ିଆ ଲୋକ ନା, କହିବା କାହାକୁ? ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନରାଜରେ ପାଖାପାଖି 45ଟି ଗେଟ୍ ରହିଛି। ହେଲେ ସେସବୁ ଏବେ ଅଚଳ ଅବସ୍ଥାରେ। କେଉଁଠି ବେରିଂ ଖରାପ ହୋଇଛି ତ ଆଉ କେଉଁଠି ଚକି ଚାଲୁନି, କେଉଁଠି ବିଦ୍ୟୁତ ତାର ଛିଡ଼ିଯାଇଛି ତ ଆଉ କେଉଁଠି ମଟର ଠିକ୍ସେ କାମ କରୁନି। ଗେଟ୍କୁ ଉପରକୁ ଉଠାଇବା ପାଇଁ ଲାଗିଥିବା ତାରରେ ଗାର୍ଡ଼ିଆନ୍ ଗ୍ରୀସ୍ ମଧ୍ୟ ନାହିଁ। ହେଲେ ବାବୁଙ୍କର ଯାଏ ଆସିବା କେତେ? ତେବେ ନରାଜରେ ରହିଥିବା ଗେଟ୍ର ମରାମତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେସବୁ ଯାଉଛି କୁଆଡ଼େ? ଗେଟ୍ରେ ଲାଗିଥିବା ପୁରୁଣା ବେରିଂକୁ ରିପେୟାର କରି ଲଗେଇ ଦିଆଯାଉଛି, ହେଲେ ବିଲ୍ ହେଉଛି ନୂଆ ବେରିଂର। ଗେଟ୍ରେ ଲାଗିଥିବା ଲୁହା ତାରରେ କିରୋସିନ ମିଶା ଗ୍ରୀସ୍ ଲେପି ଦିଆଯାଉଛି, ଫଳରେ ବର୍ଷା ହେଲେ ସେସବୁ ଧୋଇ ଯାଉଛି, ଯାହାର ତର୍ଜମା ମଧ୍ୟ କରାଯାଉନି। ଠିକାଦାର ଆଉ ଯନ୍ତ୍ରୀଙ୍କ ସଲାସୁତରାରେ ଏଭଳି କାମ ଚାଲିଛି। ଏଭଳି ଚଞ୍ଚକତା କରି ସରକାରୀ ମାଲ ଲୁଟା ଚାଲିଛି, ଯାହାର ଠିକ୍ସେ ଅଡିଟ୍ ମଧ୍ୟ ହେଉନି। ଗେଟ୍ର ଅବସ୍ଥା କେମିତି ଅଛି ତାହା ମଧ୍ୟ ଯାଞ୍ଚ ହେଉନି। ମରାମତି କରିବା ନାଁରେ ଅର୍ଥ ଆସୁଛି, ହେଲେ ସେସବୁକୁ ଆତ୍ମସାତ କରାଯାଉଛି, ଯାହାର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।